ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବିନା ଛେନାରେ ଛେନା ପରି ତରକାରୀ ଗୋଟେ ପ୍ରସ୍ତୁତ କରିବା, ଯେଉଁଠିକି ଆପଣ ଥରେ କଲା ମାନେ ବାରମ୍ବାର କରିବା ପାଇଁ ଇଚ୍ଛା କରିବେ। ଆଉ ଯଦି ଘରେ ପରିବା ନଥିବ, ଆପଣ ଏଇ ରେସିପିଟିକୁ ପ୍ରସ୍ତୁତ କରି ସମସ୍ତଙ୍କୁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏଠି ଦେଖନ୍ତୁ, ମୁଁ 2 ଘଣ୍ଟା ପୂର୍ବରୁ ମସୁର ଡାଲିକୁ ବତୁରେଇ ନେଇଥିଲି। ମସୁର ଡାଲିଟି ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ଏଠି ବତୁରେଇ ନେବେ। ଏଠି ମୁଁ ମସୁର ଡାଲିକୁ ଏଠି 2 କପ୍ ମସୁର ଡାଲି ନେଇଥିଲି। ମସୁର ଡାଲି ବତୁରି ଗଲା ପରେ ତାକୁ ଭଲ ଭାବେ ଧୋଇ ମୁଁ ଏଠି ଛାଣି ନେଇଛି। 4 କୋଲା ରସୁଣ ଦେଲି ଆଉ 2 ଖଣ୍ଡ ଏଠି ଦେଇଦେବା ଅଦା ଆଉ କଞ୍ଚା ଲଙ୍କା ଦେଇ ତାକୁ ଏଠି ଚିକଣ କରି ବାଟିକି ନେଇ ଆସିବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇ ତାକୁ ଏଠି ବାଟିକି ନେଇ ଆସିବେ। ବାଟି ନେଲା ପରେ ଆମେ ସେଇ ଗ୍ରାଇଣ୍ଡର ଜାର୍ରେ ଏବେ ମସଲା ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ଛୋଟ ଗୋଟେ ରସୁଣ ଦେଇଦେଲି, ସେଥିରୁ ଆଉ 1 ଇଞ୍ଚ ପାଖାପାଖି ଅଦା, ଗୋଟେ ବଡ଼ ପିଆଜରୁ ଅଧା ନେଇଥିଲି ଆଉ ଏଠି କଞ୍ଚା ଲଙ୍କା ଦେଇ ତାକୁ ଏଠି ଭଲ ଭାବେ ବାଟିକି ଆମେ ନେଇ ଆସିବା। ଆକୁ ବାଟି ନେଲା ପରେ ଏବେ ଆମେ ଟମାଟୋ ଦେଇଦେବା। ଟମାଟୋ ଦେଲା ପରେ ଏଠି ଦେବା 2 ଚାମଚ ପାଖାପାଖି ନଡ଼ିଆ କୋରା ମୁଁ ନେଇଛି। ଆପଣ ଆ ଜାଗାରେ ଚିନାବାଦାମ ନହେଲେ କିଛି କାଜୁ ମଧ୍ୟ ଆଡ଼୍ କରିପାରନ୍ତି। ଅଳ୍ପ ଟିକେ ପାଣି ଦେଇ ତାକୁ ମଧ୍ୟ ଆମେ ଚିକଣ କରି ବାଟିକି ନେଇ ଆସିବା। ଏବେ ଚାଲନ୍ତୁ, ମସୁର ଡାଲିରେ ସ୍ୱାଦ ଅନୁସାରେ ଆପଣ ଏଠି ଲୁଣ ଦେବେ ଆଉ ତାକୁ ଏଠି ଭଲ ଭାବରେ ଫେଣ୍ଟେଇବେ, ଫେଣିବେ। ଆପଣ ଆକୁ ଯେତେ ଭଲ ଭାବେ ଫେଣିବେ, ଆପଣଙ୍କ ରେସିପିଟି ସେତେ ନରମ ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗିବ। ପାଟିରେ ଦଉ ଦଉ ଆପଣଙ୍କର ଏଇ ବରା ଗୁଡ଼ିକ ମିଳେଇଯିବ। ଆପଣ ସେତେବେଳେ ଜାଣିପାରିବେ ସତରେ ବିନା ଛେନାରେ ଛେନା ପରି ଗୋଟେ ସ୍ୱାଦିଷ୍ଟ ତରକାରୀ। ଦେଖନ୍ତୁ, ଡାଲିକୁ ଆପଣ ଯେତେବେଳେ ଫେଣେଇ ନେବେ, ତାର ଗୋଟେ କଲର୍ ମଧ୍ୟ ଚେଞ୍ଜ ହେଇ ଆସିବ ଆଉ ଦେଖିବା ପାଇଁ ବହୁତ ଭଲ ଲାଗିବ ଆଉ ଏ ଡାଲିଟି ପୁରା ହାଲକା ହେଇଯିବ। ତାପରେ ଗୋଟେ ପ୍ୟାନରେ ଆମେ କିଛି ତେଲ ଗରମ କରିନେବା। ତେଲ ଦେଲା ପରେ ଏଇ ମସୁର ଡାଲିର ବରା ଗୁଡ଼ିକୁ ଆମେ ଏମିତି ଛାଣି ନେବା। ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଗୋଟେ ଥର ଆପଣ ଘରେ ଏଇ ରେସିପିକୁ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ଆପଣମାନେ ଏଇ ବରା ଗୁଡ଼ିକୁ ଏପଟ ସେପଟ କରି ଭଲ ଭାବେ ତାକୁ ଛାଣି ନେବେ। ଦେଖନ୍ତୁ, ମୁଁ ଏଠି ଭଲ ଭାବେ ବରା ଗୁଡ଼ିକ ଆମର ହେଇଗଲାଣି, ତାକୁ ଏବେ ଛାଣି ନେବା। ଏବେ ଆମେ ଚାଲନ୍ତୁ ତାକୁ ଆଉ ଯେଉଁ ବଳକା ବ୍ୟାଟର ଗୁଡ଼ିକ ଥିଲା, ତାକୁ ମଧ୍ୟ ସେଇ ପ୍ରୋସେସରେ ଆମେ ସବୁ ବରା ବନେଇ ନେବା। ରେସିପିଟିକୁ ନିଶ୍ଚୟ ଗୋଟେ ଥର ଟ୍ରାଏ କରିବେ। ଆପଣ ଏହାକୁ ପ୍ରସ୍ତୁତ କରି ଭାତ ସହିତ, ରୁଟି, ପରାଠା, ପୁରୀ ସହିତ ମଧ୍ୟ ବହୁତ ଆରାମସେ ଖାଇପାରିବେ, କାରଣ କରିବା ଯେତିକି ସହଜ, ଖାଇବା ମଧ୍ୟ ସେତିକି ଟେଷ୍ଟ। ଏଇ ବରା ଗୁଡ଼ିକ ମଧ୍ୟ ଆମର ଏଠି ହେଇଗଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ, ଏଇ ବରା ଗୁଡ଼ିକ କେତେ ସୁନ୍ଦର ହେଇଛି। ଆପଣ ଚାହିଁଲେ ତାକୁ ସେମିତି ମଧ୍ୟ ଖାଇପାରିବେ। ବହୁତ ସୁନ୍ଦର ପକୁଡ଼ି ପ୍ରସ୍ତୁତ ହେଇଯିବ। ଆ ଦେହରେ ପିଆଜ କିଛି ଯଦି ଆପଣ ଆଡ଼୍ କରିନେବେ। ସେଇ ଛଣା ହେଇଥିବା ତେଲରୁ ମୁଁ ଏଠି 1 ଚାମଚ ପାଖାପାଖି ତେଲ ଦେଲି। ଗୋଟେ ତେଜପତ୍ର ଦେଇଦେବା ଆଉ 2 ଖଣ୍ଡ ଡାଲଚିନି, 2ଟି ଗୁଜୁରାତି ଦେଇଦେବା ଆଉ ଅଳ୍ପ ଟିକେ ଜିରା ଦେଇଦେବା। ଜିରାକୁ ଫୁଟିବା ପର୍ଯ୍ୟନ୍ତ ଆମେ ଏଠି ଅପେକ୍ଷା କରିବା। ଜିରାଟି ଭଲ ଭାବେ ଫୁଟିଗଲେ କାଟି ରଖିଥିବା ପିଆଜକୁ ଦେଇଦେବା ଆଉ ପିଆଜରେ ଏଠି ଅଳ୍ପ ଟିକେ ଆମେ ଲୁଣ ଦେଇ ପିଆଜଟିକୁ ଭାଜି ନେବା। ପିଆଜରେ ଯଦି ଆମେ ଏମିତି ଲୁଣ ଟିକେ ଦେଇ ଭାଜୁଛେ, ଆମ ପିଆଜଟି ଭଲ ଭାବେ ଭାଜି ହେଇଯିବ ଆଉ ତରକାରୀରେ ମଧ୍ୟ ଭଲ ଭାବେ ପିଆଜଟି ମିଶିଯିବ। ତାପରେ ଯେଉଁ ମସଲାଟି ଆମେ ପ୍ରସ୍ତୁତ କରିଥିଲେ, ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କାର ପେଷ୍ଟଟିକୁ ଏଠି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ମସଲାଟିକୁ ଏଠି ଭାଜିବା। ମସଲାଟିରେ ମୁଁ ଏଠି ଟିକେ ପାଣି ଦେଇ ଭାଜି ନେଲି। ତାପରେ ଏଠି ଦେଇଦେବା ସବୁ ମସଲା ଗୁଣ୍ଡ ଆଡ଼୍ କରିନେବା। ସେଥିପାଇଁ ଆବଶ୍ୟକ ଅନୁସାରେ ମୁଁ ଏଠି ହଳଦୀ ଗୁଣ୍ଡ, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଲି ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ରାଗ ଲଙ୍କା ଗୁଣ୍ଡ ଟିକେ ଦେଇ ମସଲାଟିକୁ ଆମେ ଏଠି ଭଲ ଭାବେ କଷି ନେବା। ମସଲାଟି ଏଠି କଷି ହେଇଗଲା ପରେ ଯେଉଁ ଟମାଟୋ ଆମେ ଆଉ ନଡ଼ିଆକୁ ବାଟି ରଖିଥିଲେ, ତାକୁ ମଧ୍ୟ ଦେଇ ଏଠି ଭଲ ଭାବରେ କଷି ନେବା। ସବୁବେଳେ ଆପଣ ଘୋଡ଼ଣୀ ଦେଇ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ରଖି ଯଦି ମସଲାଟିକୁ ଆପଣ କଷିବେ, ଆପଣଙ୍କ ମସଲାଟି ଖାଇବା ପାଇଁ ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଆବଶ୍ୟକ ଅନୁସାରେ ମୁଁ ଏଠି ଲୁଣ ଦେଇଦେଲି ଆଉ ଏଠି କିଛି ସିଝା ଆଳୁକୁ ମୁଁ କାଟିକି ନେଇଛି। ଆପଣ ଚାହିଁଲେ ଏଠି କଞ୍ଚା ଆଳୁକୁ ଛାଣିକି ମଧ୍ୟ ଏଠି ବ୍ୟବହାର କରିପାରିବେ। ଏବେ ଦେଖନ୍ତୁ, ମସଲା ସହିତ ଆଳୁକୁ ଭଲ ଭାବେ ଏଠି ଭାଜି ନେବା। 1 ମିନିଟ୍ 2 ମିନିଟ୍ ଭାଜି ନେଲା ପରେ ଏଠି ଆମେ ପାଣି ଆଡ଼୍ କରିବା। ପାଣିଟି ଆପଣଙ୍କୁ ଯେତିକି ଆବଶ୍ୟକ ଆପଣ ଏଠି ସେତିକି ଦେବେ। ପାଣିର ପରିମାଣ ଟିକେ ଅଧିକା ରଖିବେ, କାରଣ ଆମେ ବରା ଗୁଡ଼ିକ ଦେଲା ପରେ ବରା ଗୁଡ଼ିକ ପାଣି ଟିକେ ସୋକ୍ କରି ନେଇଯିବ ଆଉ ଏଠି ଆପଣଙ୍କ ଝୋଳଟି ପୁରା ଶୁଖି ଯାଇପାରେ। ସେଥିପାଇଁ ଆପଣ ଆଗରୁ ପାଣିଟିକୁ ଲକ୍ଷ୍ୟ ରଖି ଦେଇନେବେ। ଏଠି ଦେଖନ୍ତୁ, 2 ମିନିଟ୍ ପରେ ଘୋଡ଼ଣୀ କାଢ଼ିଲି। ତରକାରୀଟି ଏଠି ଭଲ ଭାବେ ଫୁଟିଗଲାଣି। ଯେହେତୁ ଆମେ ସିଝା ଆଳୁ ଦେଇଛେ, ତରକାରୀଟି ଆମକୁ ବେଶୀ ସମୟ ମଧ୍ୟ ଲାଗିବନି। ଛାଣି ରଖିଥିବା ବରା ଗୁଡ଼ିକୁ ଦେଇଦେବା ଆଉ ତାକୁ ଭଲ ଭାବେ ମିଶାଇ ଘୋଡ଼ଣୀ ଦେଇ 1 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। ବେଶୀ ସମୟ ଆକୁ ଆପଣ ଫୁଟେଇବେନି।
1 ମିନିଟ୍ ପରେ ଘୋଡ଼ଣୀ କାଢ଼ି ତାକୁ ଆମେ ଏଠି ମିଶାଇ ନେବା। ଏବେ ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିନେବା ଆଉ କିଛି ଏଠି କସ୍ତୁରୀ ମେଥି ମଧ୍ୟ ଦେଇଦେବା। କସ୍ତୁରୀ ମେଥିକୁ ଟିକେ ହାଲକା ଗରମ କରିନେବେ, ତାହେଲେ ଆପଣଙ୍କ କସ୍ତୁରୀ ମେଥିଟି ଭଲ ଭାବେ ଗୁଣ୍ଡ ହୋଇଯିବ। ଆମର ଏଠି ତରକାରୀଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ରେସିପିଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଗୋଟେ କମେଣ୍ଟ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ତାହେଲେ ଚାଲନ୍ତୁ ତରକାରୀଟିକୁ ସର୍ଭ କରିନେବା। ଦେଖନ୍ତୁ, ଆମର ଏଇ ବରା ଗୁଡ଼ିକ ପୁରା ଛେନା ପରି ନରମ ହେଇଛି। ଆପଣ ରେସିପିକୁ ଗୋଟେ ଥର ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।